ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ଚାଲନ୍ତୁ, ଆମର ଗୋଟେ ବ୍ଲଗ୍ ଭିଡ଼ିଓଟି ଆରମ୍ଭ କରିବା। ଆମେ ଓଡ଼ିଶା ଛାଡ଼ିକି ଏଠିକି ଆଜି ଆସିଛୁ ଏ ଜାଗାକୁ, ଇଏ କୋଣାର୍କ ଏକ୍ସପ୍ରେସ୍। ଏପଟେ ଦେଖିପାରୁଥିବେ ଗାଡ଼ି। ଆଉ ବର୍ତ୍ତମାନ ଆଜି ରାତି 4ଟା 5ଟାରେ ଓହ୍ଲାଇଲୁ। ଆଉ ଏଇ ଜାଗାଟା ହେଉଛି ବିଜୟୱାଡ଼ା। ତ ବୋର୍ଡ଼ ଫୋର୍ଡ଼ ତ ନାହିଁ, ଦେଖିପାରୁଥିବେ। ଦେଖନ୍ତୁ, ଆସିଗଲୁ ଆମେ ଗୋଟେ ନୂଆ ଜାଗା। ଏଠି ଗୋଟେ ବସଷ୍ଟାଣ୍ଡଟା। ଏଇଟା ତ ଜାଗାଟା ତ ମୁଁ ଜାଣିନାହିଁ କେଉଁ ଜାଗାଟା, କିନ୍ତୁ ପ୍ରାୟ ଦିନେ ବହୁତ ଦିନେ ଯାହାକି ସୁରତରେ କାମ କରିକି କମ୍ ସେ କମ୍ 15 ବର୍ଷ ବିତିଲା। ଆଉ ବହୁତ ସେଇଠି ବହୁତ ଦିନ ବିତି ସାରିଲା ପରେ ଆମେ ଗୋଟେ ନୂଆ ଜାଗା ଆଜି ଚେଞ୍ଜ କରିଛୁ। ଆଉ ଦାଦନ ଖଟିବା ପାଇଁ ତ ବାଧ୍ୟ, କାହିଁକିନା ଆମ ଓଡ଼ିଶାରେ ସେମିତି କିଛି ନଥିବା ଯୋଗୁଁ। ଆଉ ଏଠି ନୂଆ ଜାଗା ଗୋଟେ, ଏଇଟାକୁ କହୁଛନ୍ତି ବିଜାଗୁଡ଼ାର ପାଖାପାଖି ଗୋଟେ ଅଞ୍ଚଳ। ଗୋଟେ ନୂଆ ଜାଗା ଆମେ ଆସିଛୁ ଆଜି। ଆଉ ଜଣଙ୍କର ହେଲ୍ପିଂରେ ଆଜି ଏଇଠି ତାଙ୍କେ ଟିକେ ୱେଟ୍ କରାହେଇଛି। ତ କେମିତି ସବୁ ଚେୟାର ପଡ଼ିଛି ବସଷ୍ଟାଣ୍ଡ ମାନଙ୍କରେ, ଏମିତି ସବୁ ଚେୟାର, ଟେବୁଲ, ବେଞ୍ଚ ବସିବା ପାଇଁ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା। ଆମର ଓଡ଼ିଶାର ପ୍ରତି ଏଠିକାର ନିୟମ ସବୁ ବହୁତ ଅଲଗା ଅଛି। ଦେଖନ୍ତୁ, ବସ୍ରେ ଅପେକ୍ଷା କରିଥିଲୁ, ସିଏ ରିସିଭ୍ କରିବାକୁ ଆସିଥିଲା ବାଇକ୍ରେ। ଆଉ ବର୍ତ୍ତମାନ ଗୋଟେ ଜିନିଷ ମୁଁ ସାଙ୍ଗମାନେ ଦେଖେଇବି। ଏଠି ଜାଗା ତ ମୁଁ ତ ନୂଆ, ଏ ଜାଗାର ତ ନାଁ ହଉନି, କିନ୍ତୁ ସିନିୟର ଯାହା ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଯାତ୍ରା ହେବାର, ଏମିତି ବିରାଟ ବଡ଼ ରଥ। ଆମେ ତ ବାଇକ୍ରେ ଯାଉଛୁ। ଆଉ ବହୁତ ବଡ଼ ସୁନ୍ଦର ଭାବରେ ଏ ରଥ ତିଆରି କରିଛନ୍ତି ଏଠିକାର। ଏଇଠି ଏମିତି ନିୟମ ଅଛି ଯାହାକି କେଉଁ ପ୍ରକାର ଯାତ୍ରା ତ ଆମେ ଯାତ୍ରାରେ ସମ୍ମିଳିତ ହେଇନାହୁଁ, ଯାତ୍ରା ସରିଗଲାଣି। ଆଉ ସେଥିପାଇଁ ଖାଲି ଦୃଶ୍ୟଟା ଦେଖାଉଛି ଆପଣମାନଙ୍କୁ। ତ ଏମିତି ଯାତ୍ରା ନିଶ୍ଚୟ ଆହୁରି ଆଗକୁ ପଡ଼ିବ ବୋଲି ଭାଇ ଆମର କହୁଛନ୍ତି। ତ ନିଶ୍ଚୟ ମୁଁ ଏଇ ଯାତ୍ରା ପୁଣି ଆପଣମାନଙ୍କୁ ଦେଖେଇବି। ତାହେଲେ କେବେ ପଡ଼ିବ ଯେ ମାସେ ପରେ? ହଁ, ନେକ୍ସଟ ଟାଇମ୍ ପଡ଼ିବ, ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାଲନ୍ତୁ, ଏବେ ତ କାମର ଆଜି ଦେଖା ହେଇଗଲା, ଯାହାକି ଆମ ମେସ୍ରେ ତ ପରେ ଦେଖେଇବା ଆମେ ଯେଉଁଠି ରହୁଛୁ, ଯେଉଁଠି ଇଏ କରୁଛୁ। ଗୋଟେ ଜାଗାକୁ ଯେଉଁ କାମ ପାଇଁ ଆସିଥିଲୁ, ଦେଖ କେମିତିକାର ଯେଉଁ ପଥର ବାହାରୁଛି ଆଜ୍ଞା। କୋଇଲିଆରେ ଯେମିତି କୋଇଲା ବାହାରୁଛି, ଏଠି ମାର୍ବଲ ପଥର ବାହାର ତିଆରି ହେଉଛି, ବାହାରୁଛି। ତ ସାଙ୍ଗମାନେ, ଦେଖେଇବା ଆଜି କେତେ ପ୍ରକାର ତାର ମେସିନ୍ ଲାଗିଛି। ଦେଖନ୍ତୁ, ଏଇଠି ଗୋଟେ ତ ଅଛି ଗୋଟେ ଆମର ହିଟାଚି। ତ ଏପଟେ ଦେଖିପାରୁଥିବେ କେତେ ତାର ଉଚ୍ଚ, ତାର କେତେ ମେସିନ୍ ଲାଗିଛି ଦେଖିଥିବେ। ଏପଟେ ଏଇଠି ଗୋଟେ ତଳେ ଗୋଟେ ମେସିନ୍, ସେପଟେ ଗୋଟେ ମେସିନ୍। ପ୍ରକାର ଖାଲ ହେଇସାରିଲାଣି। ଆଉ ଆର ଉଚ୍ଚତା ଦେଖନ୍ତୁ, ଏତିକି ଉପରୁ। ବର୍ତ୍ତମାନ ଆମେ ଏଇଠି ତଳେ ଅଛୁ। ଆଉ ଉପରେ କେତେ ସାରା ଗାଡ଼ି ଲାଗିଛି। କେତେ ଉପରେ। ତ ସାଙ୍ଗମାନେ, ମୁଁ କହି ରଖିବି ଏ ହେଲମେଟ୍ କାହିଁକି ଲଗା ହେଉଛି। ହେଲମେଟ୍ ନା ଏଇଠି ଯେଉଁ ପଥର, ଯେଉଁ ଛୋଟ ଛୋଟ ପଥର ଆମର ଯେଉଁ ଗାଡ଼ିରେ ଉଠେଇଲା ଆଡ଼କୁ ଆସିଲା ଆସିକି ମୁଣ୍ଡରେ କାହିଁ କାଳେ ବାଜିଯିବ, ସେଥିପାଇଁ ଆମର ହେଲମେଟ୍ ଲଗେଇବାକୁ ପଡ଼ୁଛି। ଆଉ ଏ ତ ଦେଖନ୍ତୁ, ପ୍ରକୃତିର ନିୟମ ଆଙ୍କେ ଯେଉଁ ପ୍ରକୃତି ଭଗବାନଙ୍କ ବନେଇছে ଯେ ଜିନିଷ ଯାକ ଖୋଳିକିରି ବାହାର କରିଦେଉଛନ୍ତି। ଏ ତାର ଲେବଲ ପାଇଁ, ପୃଥିବୀର ଲେବଲ ପାଇଁ, ଯାହାକି ଏସବୁ ଭଗବାନ ସବୁ ପାହାଡ଼ ଏ ପଥର ସବୁ ନିର୍ମାଣ କରିଛି। କିନ୍ତୁ ଏଠିକାର ଲୋକ ଆମର ଯେଉଁ ପଇସା ପାଇଁ ବୋଲି ବହୁତ ଲୋକ ବହୁତ କିଛି ଆର ଏସବୁ ବାହାର କରିକିରି ଏମାନେ ସବୁ ବେପାର କରୁଛନ୍ତି। ଆମେ ଯେଉଁ କହୁଥିଲେ, ଯେଉଁଠି ରହୁଛନ୍ତି ସେଠି ଟିକେ ଦେଖାଇବା। ଲୋକମାନେ ତ ବହୁତ ଜିନିଷ ଯାହାକି ହିଟର ଆଉ ଗ୍ୟାସ୍ ଏସବୁରେ ରୋଷେଇ ହେଉଛି, ଲେକିନ୍ ଆମର ଏଇ ଜାଗାରେ ଏତେ ବାହାରେ ଜାଗାରେ ମଧ୍ୟ ଆଜି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଯାହାକି ଚୁଲିରେ ରୋଷେଇ ହେଉଛି, କାଠ ଚୁଲି। ଆଉ ବହୁତ ମାନେ ପୁରୁଣା ପରମ୍ପରାକୁ ଆଙ୍କେ ଏଇମାନେ ଜାରି ରଖିଛନ୍ତି। ଆଉ ରୋଷେଇକାର ହେଉଛି ଆମର ତ ରୋଷେଇକାର।
ଆମେ ରୋଷେଇକାର ନାହିଁ।
ନାଇଁ, ଆରେ ମୁଁ କହୁଛି ତ ଶୁଣ, ଆମର ରୋଷେଇକାରକୁ ଏ ରୋଷେଇରେ ଯାହାକି ଟିକେ ମାନେ ଗରମ ପାଣି ପଡ଼ିକିରି ମେଡ଼ିକାଲରେ ଅଛନ୍ତି, ଆଉ ତାଙ୍କର ଡ୍ୟୁଟିରେ ବାବୁ ଅଛନ୍ତି।
ଯାହାକି
ତ ଆଗ କାଳରେ ଯେମିତି ଚହୁରା ତା ଘର ଆଗରେ ଆଉ ଯେମିତି ଦୀପ ଲାଗୁଥିଲା।
ଏ ଜାଗାରେ ଆମର ଯିଏକି ଏ ମେସର ଯିଏ ମିସ୍ତ୍ରୀ, ଏ ସବୁ ଷଡ଼ଯନ୍ତ୍ର ରଖିଛନ୍ତି। ଯାହା ହଉ, ଧର୍ମକୁ ବହୁତ ମାନୁଛନ୍ତି। ବୃନ୍ଦାବତୀ ମା ସାମ୍ନାରେ ଅଛନ୍ତି। ଏ ଦେଖନ୍ତୁ, ଏଇ ଯେଉଁ ଚଉଁରା ନିଜେ ହାତରେ ତିଆରି କରିଛନ୍ତି। ଆଉ ଏଠି ଡେଲି ସକାଳୁ ସନ୍ଧ୍ୟାବେଳେ ଧୂପ ଏ ସବୁ ଦିଆହେଉଛି। ତାର ଆଖପାଖରେ ଫୁଲ ଗଛ ମଧ୍ୟ ଲଗେଇଛନ୍ତି। ଇଏ ହେଉଛି ମକମଲ୍ଲି ଫୁଲ। ଆଉ ଏପଟେ ସେଟା ଗୋଟେ କ'ଣ ଫୁଲ, ବାରି ଝଟା। ଏମିତି ଦେଖିବାକୁ ଗଲେ ପୁରୁଣା କାଳର କଥା ମନେ ପଡ଼ୁଛି। ଆଉ ରୁମ୍ ତ ଏମିତି ସବୁ ଦେଇଛନ୍ତି। ଆଉ ସେପଟେ କେତେଟା ରୁମ୍, ଏପଟେ ଏମିତି ସବୁ ରୁମ୍ ଦେଇଛନ୍ତି। ଆଉ କୁକୁର ବି ରଖିଛନ୍ତି ତାଙ୍କେ ନିଜେ। ଦେଖ, ଇଆଡ଼େ ଅନେଇଲ। ହଁ, ଆଉ ଗୋଟେ ଜିନିଷ କହି ରଖେ ସାଙ୍ଗମାନେ, ଦେଖନ୍ତୁ କେଉଁ ଜାଗାରେ ରହିକିରି କେମିତି ବାଙ୍ଗିଣର ଆଉ ପନିପରିବାର ଏସବୁ ଉତ୍ପାଦନ ମଧ୍ୟ ଏ ଲଗେଇଛି, ଯାହାକି ତାର ଏତିକ ବାରିରେ ମାନେ ଖାଇବା ପାଇଁ ଧନିଆ ପତ୍ର। କମ୍ପାନୀ କେଉଁ ପ୍ରକାର ଆମକୁ ଏସବୁ ଦେଖ, କାଠରେ ରୋଷେଇ ଯେଉଁ ହେବାର ଏସବୁ କାଠ ମଧ୍ୟ ଜମା ରଖିଛନ୍ତି। ଏଠି ପାଣିର ଟାଙ୍କି, ଯାହାକି ଏତେ ମୋଟର, ବହୁତ ବଡ଼ ମୋଟର ବି ଲାଗିଛି। ତ ଆଉ ଗୋଟେ ଜିନିଷ, ଇଏ ହେଉଛି ସଜନା ଗଛ। ଇଏ ହେଉଛି ସଜନା ଗଛ, ଯାହାକି ଶାଗ ମଧ୍ୟ ୟାକୁ ଖାଇବା ପାଇଁ ଲଗେଇଛି। ମାନେ ଆଗ ପରି ଆଗ କାଳରେ ଗାଁ ଗହଳିରେ ଯେଉଁ ପ୍ରକାର ନିୟମ ନୀତି ଥିଲା, ସେ ପ୍ରକାର ଏ ମଧ୍ୟ ଭୁଲି ନାହିଁ ଆଜି ପର୍ଯ୍ୟନ୍ତ। ତ ଚାଲନ୍ତୁ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।